ହେଇ ଟିଭି ନାଟର ଗୋବର୍ଦ୍ଧନ, ହେଇ ଟିଭି ନାଟର ଗୋବର୍ଦ୍ଧନ।
ହେଇ ଟିଭି ତାହେଲେ ସବୁ ନାଟର ଗୋବର୍ଦ୍ଧନ।
ଏଇଟା ଗୋଟେ ପ୍ରମୋସନ ଥାଏ। ସମସ୍ତେ ଆଜିକା ଡେଟ୍ରେ ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି,
କ'ଣ ଗୋଟେ ନୂଆ ୱାର୍ଡ କହିଲୁଣି? କ'ଣ ଅଛି, କ'ଣ ଅଛି?
ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି, ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି।
ଆବେ ସେଇଟା ଇନଫ୍ଲୁଜର ନୁହଁ ବେ, ସେଇଟା influencer. Hello friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇ ଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଗାଣ୍ଡିଟା ନାଲି ହେଇଯାନା, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started.
I'm feeling something, something. Hello, honey bunny, honey bunny, toko toko.
ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଚାହୁଁଛି, ମୁଁ କରିବି, ମୁଁ କରିବି।
ତ ହାଏ ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ଦିନକୁ 10ରୁ 15 ହଜାର ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତ ମୁଁ ତଳେ ଗୋଟେ ଆଇଡି ମେନସନ କରିଛି, ଦୀପକ ରାଜବଂଶୀ। ଯାଇକି ଭାଇକି ଡିଏମ୍ କର ଆଉ ଘରେ ବସି ଢେର ସାରା ପଇସା କମାଅ।
ଏ ବାଳ, ଦିନକୁ 5ରୁ 10 ହଜାର, ପୁଣି ଘରେ ବସିକି? ତାହେଲେ ମୁଁ ଏଠି କାହିଁକି ମାନେ 8 ଘଣ୍ଟା 10 ଘଣ୍ଟା ଜିମ୍ ରହୁଛି? ବାଳ, ମୁଁ ତ ଏଇ ଚାକିରି କଲେ ଭଲ ହୁଅନ୍ତା। ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ଆକ୍ଚୁଆଲି ମୁଁ ଆଜି ରେଜିଗ୍ନେସନ୍ ଦେବାକୁ ଚାହୁଁଛି ସାର୍, ଟିକେ କିଛି ଅଲଗା ଟିକେ ଜବ୍ ହେଇଯାଇଛି ଆଉ। ନାଇଁ ସାର୍, ନାଇଁ ସାର୍, ବିଲକୁଲ ବିଲକୁଲ। ଦେଖିବେ ସାର୍, ଆପଣଙ୍କ ଆଗରେ, ଆପଣ କ'ଣ କହୁଛନ୍ତି ମ, ଆପଣ ଆଗରେ 5ରୁ 10 ହଜାର ମୁଁ କମେଇକି ଦେଖେଇବି ପର୍ ଡେ।
ହଁ, ଇଏ ସମ୍ପୂର୍ଣ୍ଣ ସତ କଥା।
ବାଳ ନା।
ଆଉ ଟ୍ରଷ୍ଟେଡ୍ ବି। ଆପଣମାନେ ଯାଆନ୍ତୁ, ଆମେ ଇନଭେଷ୍ଟ କରିକି ପ୍ରଫିଟ୍ ପାଇଛୁ, ଆପଣମାନେ ବି ଇନଭେଷ୍ଟ କରନ୍ତୁ।
ତ ଆଉ ଡେରି କଣ ପାଇଁ? ଜଲ୍ଦି ଜଲ୍ଦି ଭାଇକି ଡିଏମ୍ କରନ୍ତୁ।
ମୋ ପାଟିରୁ ଖାଲି ଅଖାଡ଼ୁଆ କଥା ବାହାରୁଛି, ବୁଝିଲ? ପୁରା ଅଖାଡ଼ୁଆ କଥା। ଆବେ କ'ଣ ବେ, କିଛି ବି ମାନେ ପଇସା ପାଇଁ କିଛି ବି ମନକୁ ଯାହା ଆସିଲା ତା। ହେଁ, ଘରେ ବସିକି 5ରୁ 10 ହଜାର କ'ଣ ଥୋଇଥିଲ, ଥୁଆ ହେଇଥିଲା ପଇସା? ଆବେ ଦେଖ, ଯଦି ପ୍ରମୋସନ୍ କରୁଛ ଦେଖ ଆଟଲିଷ୍ଟ ଥରେ। ଯେଉଁମାନେ ଭରସା କରୁଛନ୍ତି ତମ ସବସ୍କ୍ରାଇବର, ସେମାନେ ମାନେ ଯାଇକି ଯେ ଫସିଯିବେ। ମାନେ ଦେଖ, ମାନେ ସେ ଆଇଡ଼ିଟା କ'ଣ ରିଏଲ୍ ଅଛି କି ଫେକ୍ ଅଛି, କ'ଣ ଅଛି, ରେଭିନ୍ୟୁ କେଉଁ ସୋର୍ସରେ ଆସୁଛି, କେଉଁ ସୋର୍ସକୁ ଯାଉଛି, ମାନେ ତାର କ'ଣ ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି, ମାନେ ଦେଖ। କିଛି ନାହିଁ, ଅଡ଼ିଏନ୍ସ ଜି ମରାଉ, କିନ୍ତୁ ତମର ପଇସା ଇନକମ୍ କରିବାର ଅଛି ନାଇଁ? ଆବେ ଆଟଲିଷ୍ଟ ଥରେ ଦେଖ।
ଟିଭି, ହେଇ ଟିଭି ନାଟର ଗୋବର୍ଦ୍ଧନ, ହେଇ ଟିଭି ନାଟର ଗୋବର୍ଦ୍ଧନ।
ଆଚ୍ଛା, ହେଇ ଟିଭି ତାହେଲେ ସବୁ ନାଟର ଗୋବର୍ଦ୍ଧନ। ଆମେ ତ ଜାଣିନଥିଲୁ କ'ଣ ହେଇ ଟିଭି ହିଁ ସବୁ କରୁଛି, ତମର କିଛି ଭୁଲ ନାହିଁ। ତାହେଲେ ହେଇ ଟିଭି ହେଉଛି ନାଟର ଗୋବର୍ଦ୍ଧନ, ଆଉ ଆମେ ଜାଣିନଥିଲୁ। ତମେ ତ ପୁରା ଗୋଟା ତୁଳସୀ।
ତୁ ଜାଣିଛୁ କଣ? ତୁ କିଛି ଜାଣିଛୁ କି?
ହଁ, ମୁଁ ବହୁତ କିଛି ଜାଣିଛି, ବହୁତ। ତମେ ଲୋକଙ୍କର ଜି ମାରି ଦେଇଛ, ତାପରେ ଲୋକ ଯେତେବେଳେ ଜି ମାରିବା ଷ୍ଟାର୍ଟ କଲେ ତମେ ଆଉ ସମ୍ଭାଳି ପାରୁନ।
କହୁଛି କଣ ନାହିଁ ବୋଲି? 6 ମାସ ତଳର କଥା, ଏବେର କଥା ନୁହେଁ। 6 ମାସ ତଳର କଥା ତୁ ଏବେ ଘାଣ୍ଟୁଛୁ କଣ ପାଇଁ?
ଆବେ ଏଇଟା କେତେ ନମ୍ବର ବୋକାଚୋଦାଟା ବି? ଆମେ 6 ମାସ ତଳେ ଯୋଉ ଭୁଲଟା କରୁଛୁ, କ'ଣ ସେଇଟା ଠିକ୍ ହେଇଯିବ? ଆଁ, ତୁ ତ ସାଙ୍ଗ ପାଖରୁ 6 ମାସ ତଳରୁ ଗୋଟେ ମାନେ ପଇସା ଧାର ଆଣିଥିବୁ, 6 ମାସ ହେଲା ଦଉନଥିବୁ, 6 ମାସ ହେଲା ଧାର ଆଣିଥିବୁ। ହେଁ, ତାପରେ ତୋ ସାଙ୍ଗ ତୋତେ ପଇସା ମାଗିବ, ତ କହିବ 6 ମାସ ତଳେ ନେଇଥିଲେ, ଏବେ କ'ଣ ମାଗୁଛୁ? 6 ମାସ ତଳେ ନେଇଥିଲେ ପରା। ଭାଇ ୟାର, ଲଜିକ୍ ଭଳିଆ କଥାବାର୍ତ୍ତା କରିବେ, ଲଜିକ୍।
ସବୁ କରିକିନା ଗୋଟେ ଝିଅର ଇଜ୍ଜତ ତଳେ ପକେଇବା ପାଇଁ ଖାଲି ଆପଣମାନେ ସମସ୍ତେ ଲାଗି ପଡି।
ନା ନା ନା, ଏଟା ତ ବିଲକୁଲ ଭୁଲ କଥା। ଇଜ୍ଜତ ତଳେ ପକେଇବା ପାଇଁ ଲାଗି ପଡ଼ିନାହାନ୍ତି, ଏଥିପାଇଁ ଲାଗି ପଡ଼ିଛନ୍ତି କି ତମେ ଭଲ ବାଟକୁ ପଳେଇ ଆସ, ଯେମିତି ଆଗକୁ ଆଉ ଲୋକଙ୍କର ନ ମାର, ସେଥିପାଇଁ।
ସତ କେବେ ଜାଣିବା ପାଇଁ ଟ୍ରାଏ କରିଛନ୍ତି? ଯୋଉ ପିଲା ବାଇଟ୍ ଦେଲା ତାକୁ ପଚାରିବାର ଥିଲା କି କାହାକୁ ସେ ପଇସା ଦେଇଛି, କୋଉ ଆଇଡି କି
ଆବେ ସେ ବା ତମ ନାଁ ଡାଇରେକ୍ଟ କହୁଛି, ତମ ପ୍ରମୋସନ ଦେଖିକି ସେ ଇନଭେଷ୍ଟ କରିଥିଲା। ଦେଖୁନ ଭିଡ଼ିଓ କ୍ଲିପ୍ଟା, କାଳିଆ ଭିଡ଼ିଓ କ୍ଲିପ୍ଟା ଲଗେଇଲୁ।
ପିହୁ ରାଥୋର ନାମକ ଗୋଟେ ଆଇଡ଼ିକୁ ସେ ଆଡ଼୍ କରିଛନ୍ତି। ତା ଭିତରକୁ ଯାଇକି ଦେଖିଲି, ସେ କହିଲେ ଯେ 3000 ଟଙ୍କା ଇନଭେଷ୍ଟ କଲେ ତମେ 24,000 ପାଇବ ବେନିଫିଟ୍।
ଆବେ 3000 ଇନଭେଷ୍ଟ କଲେ 24,000? ଆବେ କ'ଣ ବି ନେଇକି କ'ଣ ଥୋଇଥିଲୁ? ଆବେ ଏବେ ପଇସା ଲଗେଇବା ପୂର୍ବରୁ ଟିକେ ଭାବିବା କଥା। ଆବେ ତୁ କେଉଁ ଯୁଗରେ ବଞ୍ଚୁଛୁ, ମାନେ କେଉଁ ଜମାନାରେ ବଞ୍ଚୁଛୁ ଭାଇ? ତାଙ୍କ କଥା ଛାଡ଼, ସେ ଫେକ୍ ପ୍ରମୋସନ୍ କରିଦେଲେ, ତାଙ୍କ କଥା ଛାଡ଼, ଆଉ ତମ କଥା କୁହ। ଆବେ ତୁମେ କେଉଁ ଯୁଗରେ ବଞ୍ଚୁଛ? ହେଁ, ଆଜିକାଲି ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି, ତମର ସେଇଠି ରହିଯାଇଛ, ସେ ପ୍ରମୋସନ୍ କତିରେ, ସେ ଇନଭେଷ୍ଟମେଣ୍ଟ କତିରେ ରହିଯାଇଛ। 3000 ପକେଇଲେ 6000, 6000 ପକେଇଲେ 12,000, ଖାଲି ତ ପ୍ରମୋସନ୍ ଆଉ ପ୍ରମୋସନ୍ ଦେଖି ଇନଭେଷ୍ଟ ଆଉ ଇନଭେଷ୍ଟ କରିକି ପଇସା ଲାଗିଲେ ଗଲା ଆଙ୍କର ଦୋଷ। ଆବେ ଭାଇ, ନିଜ ଲଜିକ୍ ଲଗାଅ, ନିଜ ମାଇଣ୍ଡରେ ଲଗାଅ। ମୁଁ ଲଗାଉଛି ଯେଉଁଠି, କେଉଁ ସୋର୍ସରେ ଲଗାଉଛି, କେଉଁଠି ଲଗାଉଛି, ତାର ମାନେ ଇନକମ୍ ସୋର୍ସ କ'ଣ ରହୁଛି, ମାନେ ବହୁତ ଜିନିଷ ଦେଖିବାର ଅଛି। ଖାଲି କିଛି ନାହିଁ, କିଏ ଗୋଟେ କହିଦେଲା ବାସ୍ ଲଗେଇ ଦିଅ। ଆବେ ତମେ ଦେଖ କ'ଣ ଜିନିଷଟା କେଉଁଠି ଲାଗୁଛି, ମୋ ପଇସା କେଉଁ ସେକ୍ସନକୁ ଯାଉଛି, କେଉଁ ଜିନିଷକୁ ଯାଉଛି, ଆଉ ପୁଣି ମୋତେ ରିଟର୍ନ କେଉଁ ଥ୍ରୁରେ ଦେବ, ମାନେ କ'ଣ ଦେବ, କ'ଣ ପାଇଁ ଦେବ, ତାର ଇନକମ୍ ରେଭିନ୍ୟୁ ସୋର୍ସ କ'ଣ ରହୁଛି। ନା ଖାଲି କହିଲା ଲଗେଇ ଦିଅ।
କ'ଣ ଥୁଆ ହେଇଥିଲା 3000 ଟଙ୍କା ଲଗେଇଦେବ ପଳେଇ ଆସିବ 24,000 ଟଙ୍କା ଥୁଆ ହେଇଥିଲା? କେତେ କେତେ ବଡ଼ ମହାନ ଲୋକ ପଳେଇ ଆଇଲେଣି, ଇଏ ପଳେଇ ଆଇଲେ କ'ଣ ନା 3000 ଟଙ୍କା ଲଗେଇ ଦେଇକି 24,000 ପାଇବେ। 3000ରୁ 6000 ବି ନୁହେଁ, ଡବଲ ବି ନୁହଁ, ଡବଲ ବି ନୁହଁ, ତାର ବି ଡବଲ ନୁହଁ, ମାନେ କେତେ 24,000 3000। ମାନେ ଲଜିକ୍ ଗୋଟେ ଜିନିଷ ଭାବବେ, ଲଜିକ୍। ନିଜର ଭୁଲ ଥାଉ ଥାଉ ନିଜର ଗୋଟେ ବଡ଼ କଣା ପର ଗାଣ୍ଡି ବନଉଛନ୍ତି କଣା। ଆବେ ନିଜେ ଚେଷ୍ଟା କର ଯେମିତି ଆଗକୁ ଏମିତି ଭୁଲ ନ କରିବୁ। ଟିକେ ସ୍ମାର୍ଟ ହ। ନିଜର ହଜାରେ ଭୁଲ ପର ଆସିକି ମିଡ଼ିଆ ସାମ୍ନାରେ ଗାଉଛି।
ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି।
ସତ କଥା କହୁଛୁ ନା ଲୋ, ତୁ ୟୁଜ୍ କରିଛୁ ତ ଦେହ ଛୁଇଁ କ'ଣ ତୁ ସତ କଥା କହୁଛୁ? ତୁ ଛାତିରେ ହାତ ରଖିକି କ'ଣ ତୁ ସତ କଥା କହୁଛୁ? ତୁ ୟୁଜ୍ କରିଛୁ, ପୁରା ଟ୍ରଷ୍ଟେଡ୍ ଆଇଡି।
ଆଉ କଣ ଜଣା ପିହୁ ରାଥୋଡ ଆଇଡି, ତା ସହ ମୋର ଲିଙ୍କ କଣ?
ଦେଖ ପୁଣି ସେଇ ଲଜିକଲେସ୍ କଥା। ଆବେ ତମେ ଗୋଟେ ଆଇଡିକୁ ପ୍ରମୋଟ କରିବ, ତମେ କୋଲାବରେସନ କରିବ, ତାପରେ କହିବ ତା ସହିତ ମୋର ଲିଙ୍କ କ'ଣ? ମାନେ ଏଇ ମାନେ what is this? ମାନେ ଏଟା କୋଉ ଭଳିଆ ଲଜିକ୍?
ଯଦି ଜଣେ ଗୋଟେ ମଣିଷ ଯଦି ଭୁଲ କରିଥିଲା କରିଥିଲା ନା, ତା ପାଇଁ ବି ବହୁତ ଥର ଭୁଲ ମାଗି ସାରିଛି ଅଲରେଡି।
ତମେ ଭୁଲ ମାଗୁଥିଲ? ଆରେ ତମେ ଭୁଲ ମାଗୁନଥିଲ, ତମେ ତମ ଭୁଲଟାକୁ ଲୁଚେଇବାକୁ ଚାହୁଁଥିଲ। କ୍ଲିପଟା ଏବେ ବି ଅଛି, ଦେଖେଇବି? ଆରେ କାଲି ଏ କ୍ଲିପଟା ଲଗେଇଲୁ କୋଉଠି ଏ ଭୁଲ ମାଗୁଥିଲେ ଦେଖେଇଲ।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିପାରୁନି।
ମୁଁ ଏଇ ଜିନିଷଟା ଗୋଟେ ବି ଭାବୁଛି କି ଆଜିକାଲି ତ ଦେଖିଥିବେ ଆପଣମାନେ କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି, ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି। ଆମେ ମାନେ ଟୋଟାଲ ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ ସବୁ କିଛି ମୋ ରିଅଲ, ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକା
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗର, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରା ହେଇଥିଲା, ହେଇଠୁ କଟ୍ ପୁରା Same.
ଏଇଟା କିଛି ଗୋଟେ AI।
ଦେଖିଲ ତମେ କ'ଣ କହୁଥିଲ? ଏଆଇ ଫେଆଇ ଦୁନିଆ ମାନେ ପାଠ ପଢ଼ୁଥିଲ ଲୋକମାନେ କ'ଣ ବୋକା ଚୋଦା? ଆରେ ଭାଇ, ଲୋକମାନେ ବି ସେତିକି ଏଜୁକେଟେଡ୍ ଅଛନ୍ତି। ଭାବନି ତମେ ଏକା ସିଆଣିଆ, ସମସ୍ତେ ଏଠି ସିଆଣା ହେଇସାରିଲାଣି। ଆରେ ଭାଇ, ଏଆଇ ଗୋଟେ ଏଆଇ ଯେଉଁଟା କୁହାଯାଏ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଟେକ୍ନୋଲୋଜି, ଯେଉଁଟାକି ତା ବ୍ୟାକଗ୍ରାଉଣ୍ଡ, ତାର ବଡିର ମୁଭମେଣ୍ଟ, ତାର ସବୁ ଭଏସ୍ ସବୁ ଜଣାପଡ଼ିଯିବ। ଗୋଟେ ଏଆଇର ଜିନିଷଟା ଜଣାପଡ଼ିଯିବ କ୍ଲିୟରଲି, ବୁଝିଲ? ନ୍ୟାଚୁରାଲ ଏଆଇ ଯାହାହେଲେ ବହୁତ ଡିଫରେନ୍ସ ରହିବ ଏଆଇ ଆଉ ନ୍ୟାଚୁରାଲ ଭିତରେ। ଲୋକମାନେ କ'ଣ ବୋକା ଚୋଦା ସବୁ ବୁଝିପାରୁନାହାନ୍ତି କୋଉଟା ଏଆଇ ଭିଡ଼ିଓ ଆଉ କୋଉଟା ଜେନୁଇନ୍ ଭିଡ଼ିଓ। ଚୁତିଆ ବନେଇବାରେ ତମେ ଚୁତିଆ ବନେଇବାରେ ପୁରା ନମ୍ବର ୱାନ୍। ଚୁତିଆ ବନେଇବାରେ ଆଉ ଗୋଟେ ହେଲା ରୋଲ୍ କରିବାରେ, ଆଉ ଗୋଟେ ଜି ମାରିବାରେ ଲୋକଙ୍କର। ମାନେ ଏତେ ସବୁ ଭୁଲ, ଯଦି ଭୁଲ ମାଗି ଦେଇଥାନ୍ତା ସେଇଠି ମ୍ୟାଟରଟା କ୍ଲୋଜ୍ ହେଇଯାଇଥାନ୍ତା, ଏତେ ବଢ଼ି ନଥାନ୍ତା।
ଏଇଟା ଗୋଟେ ପ୍ରମୋସନ ଥାଏ। ସମସ୍ତେ ଆଜିକା ଡେଟ୍ରେ ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି,
କ'ଣ ଗୋଟେ ନୂଆ ୱାର୍ଡ କହିଲୁଣି, କ'ଣ ଅଛି କ'ଣ ଅଛି?
ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି, ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି।
ଆବେ ସେଇଟା ଇନଫ୍ଲୁଜର ନୁହଁ ଆବେ, ସେଇଟା ଇନଫ୍ଲୁଏନ୍ସର। ଆବେ ୟାର, ଆମେ ଯା ଅଙ୍ଗନବାଡ଼ିକୁ ଆଗେ ଯା, ତାପରେ ଆସିବୁ ଏଠିକି। ଚାଲି ଆଇଲେ କ୍ୟାମେରା ସାମ୍ନାକୁ ମାନେ ବାଇଟ୍ ଦେବା ପାଇଁ।
ଯେତେ ସବୁ ଇନଫ୍ଲୁଏନ୍ସର ଅଛନ୍ତି।
ପୁଣି ଇନଫ୍ଲୁଜର। ଆବେ ଆଙ୍କୁ କାହିଁ ସ୍କୁଲ ପଠାଅ ବେ, ଅଙ୍ଗନବାଡ଼ି ପଠାଅ ଆଙ୍କୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ବଞ୍ଚିଥିବା ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। Show bye bye.